ଯାହା କାମ କରିବାର ଆବଶ୍ୟକତା ଥାଏ ସେତିକି କରେ, ମାସ ଶେଷରେ ଦରମାଟି ପାଏ ଏବଂ ଘରକୁ ଯାଏ। ସେଟା ବୃତ୍ତି କୁହାଯାଇପାରେ। କିନ୍ତୁ ଯଦି ସାମ୍ବାଦିକତା ଯଦି ନିଶା ନ ଲାଗିବ, ଯଦି ପ୍ରବୃତ୍ତିରେ ପରିଣତ ନ ହେବ, ତେବେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ନିଜ ଅଞ୍ଚଳରେ ହେଉଥିବା ସମସ୍ୟା ବାବଦରେ କହିବା, ଲେଖିବା, ନିଜ ଅଞ୍ଚଳର ସମସ୍ୟାକୁ ଲୋକଲୋଚନକୁ ଆଣିବା, ସରକାରଙ୍କ ବିରୁଦ୍ଧରେ, ମନ୍ତ୍ରୀଙ୍କ ବିରୁଦ୍ଧରେ, ବିଧାୟକଙ୍କ ବିରୁଦ୍ଧରେ, ସାଂସଦଙ୍କ ବିରୁଦ୍ଧରେ ଦରକାର ପଡ଼ିଲେ ଯଦି କିଛି ଭୁଲ କାମ କରୁଛନ୍ତି ତାକୁ ଲୋକଲୋଚନକୁ ଆଣିବା, ଇଏ ସାହସିକତାକୁ ଯିଏ ପ୍ରଦର୍ଶନ କରିବ ତାକୁ ତ ମୁଁ ଭାବୁଛି ସେଟା ବୃତ୍ତି ନୁହେଁ, ସେଟା ପ୍ରବୃତ୍ତି ହେଲେ ଯାଇ ଜଣେ ଲୋକ କରିପାରିବ। ସେଇ ଦୃଷ୍ଟିକୋଣରୁ ମୋର ବ୍ୟକ୍ତିଗତ ମତ ହେଉଛି ଯେ ସାମ୍ବାଦିକ ମାନେ ହେଉଛନ୍ତି ଏ ସମାଜର ଗୋଟିଏ ଗୋଟିଏ ଦର୍ପଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ସବୁ ଠିକରେ ଚାଲିଛି।